ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ ଆଗାମୀ 3 ଦିନ ଯାଏଁ ଓଡ଼ିଶାର ଅନେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଶୀତ କମିବାର ସମ୍ଭାବନା ରହିଛି। 3 ଦିନ ପରେ ସର୍ବନିମ୍ନ ତାପମାତ୍ରାର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଅର୍ଥାତ୍ ଶୀତ ବଢିବାର ସମ୍ଭାବନା ରହିଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପାରେ। 14 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସଂକ୍ରାନ୍ତିରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପୁନଃ ସାମିଲ ହେଲେ 8000 ହିତାଧିକାରୀ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ସୁଭଦ୍ରାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ଆବେଦନକାରୀ। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ କରାଯାଇଛି। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ରୁଷ ଉପରେ ନୂଆ ପ୍ରତିବନ୍ଧକ ଲଗାଇଲେ ଆମେରିକା, ଜାପାନ। ଆମେରିକା ଏବଂ ଜାପାନ ଶୁକ୍ରବାର ରୁଷ ବିରୋଧରେ ୟୁକ୍ରେନ ଯୁଦ୍ଧ ଯୋଗୁଁ ନୂଆ ପ୍ରତିବନ୍ଧକ ଲଗାଇଛନ୍ତି। ୟୁଏସ୍ ଡିପାର୍ଟମେଣ୍ଟ ଅଫ ଷ୍ଟେଟ୍ ମୁତାବକ ଆମେରିକା ରୁଷର 200ରୁ ଉର୍ଦ୍ଧ୍ୱ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ସହ 180ରୁ ଉର୍ଦ୍ଧ୍ୱ ଜାହାଜ ଉପରେ ବ୍ୟାନ୍ ଲଗାଇ ଦେଇଛି। ଏହା ସହ ଭାରତୀୟ କମ୍ପାନୀ ସ୍କାଏହାର୍ଟ ମ୍ୟାନେଜମେଣ୍ଟ ସର୍ଭିସେସ୍ ଏବଂ ଏଭିଜନ ମ୍ୟାନେଜମେଣ୍ଟ ସର୍ଭିସେସ୍ ଉପରେ ମଧ୍ୟ ବ୍ୟାନ୍ ଲାଗିଛି। ବାଇଡେନ ସରକାର କହିଛନ୍ତି, ଏହି ଭାରତୀୟ କମ୍ପାନୀଗୁଡ଼ିକ ରୁଷର ଏଲଏନଜି ପରିବହନ କରିଥିଲେ, ଯାହା ଆମେରିକା ପ୍ରତିବନ୍ଧକର ଉଲ୍ଲଂଘନ। ଜାପାନ ମଧ୍ୟ ବିଭିନ୍ନ ରୁଷ ନାଗରିକ ଏବଂ ସମ୍ପତ୍ତିକୁ ଫ୍ରିଜ୍ କରିଦେଇଛି। ଏହି ସ୍ଥିତିରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $80 ଟପିଛି। କଲମ୍ବିଆରେ ବିମାନ ଦୁର୍ଘଟଣା, 10 ମୃତ। ଉତ୍ତର ପଶ୍ଚିମ କଲମ୍ବିଆରେ ବିମାନ ଦୁର୍ଘଟଣା ଯୋଗୁଁ 10 ଲୋକଙ୍କ ମୃତ୍ୟୁ ହୋଇଛି। ପାସିଫିଆ ଟ୍ରାଭେଲ ପକ୍ଷରୁ ଏହି ବିମାନଟି ପରିଚାଳନା କରାଯାଉଥିଲା। କଲମ୍ବିଆର ଗ୍ରାମାଞ୍ଚଳକୁ ଏରିଆ ଓରାଓରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଦୁଇ କ୍ରିଉ ମେମ୍ବର ଏବଂ ଆଠ ଯାତ୍ରୀ ରହିଥିଲେ। ଦୁର୍ଘଟଣାସ୍ଥଳରୁ ଶବ ଉଦ୍ଧାର କରାଯିବା ସହ ପୋଲିସକୁ ଏନେଇ ସୂଚନା ଦିଆଯାଇଛି। ଏହି ଦୁର୍ଘଟଣାରେ ତଦନ୍ତ ନିର୍ଦ୍ଦେଶ। ପୁଣି ଠପ୍ ହେଲା ଆଇଆରସିଟିସି ୱେବସାଇଟ୍, ସୋସିଆଲ ମିଡିଆରେ ଅଭିଯୋଗ କଲେ ୟୁଜର। ରେଲୱେ ଆଇଆରସିଟିସି ୱେବସାଇଟ୍ ଶନିବାର ମଧ୍ୟ ଡାଉନ ହେବା ଯୋଗୁଁ ଲୋକେ ଟିକେଟ କାଟିବାରେ ସମସ୍ୟା ସାମ୍ନା କରିଥିଲେ। ଟେକ୍ନୋଲୋଜି ସମସ୍ୟା କାରଣରୁ ଟିକେଟ ବୁକିଂ କରିବା ନେଇ ସାରା ଦେଶରେ ଲୋକମାନେ ନାହିଁ ନଥିବା ସମସ୍ୟା ସାମ୍ନା କରିଥିଲେ। ତତ୍କାଳ ଟିକେଟ କାଟିବାରେ ବେଶୀ ସମସ୍ୟା ରହିଥିଲା। କେବଳ ଟିକେଟ ବୁକିଂ ନୁହେଁ, ଟିକେଟ ଷ୍ଟାଟସ ଚେକ୍ କରିବା ଏବଂ ପିଏନ୍ଆର ଭଳି ସୂଚନା ମିଳିବାରେ ସମସ୍ୟା ଦେଖାଯାଇଥିଲା। ୱେବସାଇଟରେ ଏଭଳି ସମସ୍ୟାକୁ ନେଇ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି। ସମର୍ପଣ କଲେ ନଅ ମାଓବାଦୀ। ଛତିଶଗଡ଼ ସୁକମାରେ ନଅ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରେ ଦୁଇ ଜଣ ମହିଳା ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ 43 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ତେବେ ଶନିବାର ଏହି ମାଓବାଦୀମାନେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବାଲି ମାଫିଆଙ୍କୁ ରୋକିବା ଲାଗି ରାଜ୍ୟ ସରକାର କରୁଛନ୍ତି ଯୋଜନା। ଏନେଇ ପୂର୍ବ ସରକାରଙ୍କୁ ଦୋଷ ଦେବା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ବାଲି ରାଜସ୍ୱ ବିଭାଗରେ ଥିଲା, ହେଲେ କାହିଁକି ବାଲିକୁ ଅଲଗା କରି ଖଣି ବିଭାଗକୁ ଦେଲେ ପୂର୍ବତନ ସରକାର ଜଣା ନାହିଁ। ବାଲି ଖଣିଜ ପଦାର୍ଥର ତାଲିକାଭୁକ୍ତ ହେଲା କେମିତି? ବାଲି ଖନନ ହୁଏ ନାହିଁ, ସଂଗ୍ରହ ହୁଏ। ଏ ବିଷୟରେ ଅଧ୍ୟୟନ କରାଯାଉଛି। ବାଲି ଚୋରି ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଆଇନ ଉଲ୍ଲଂଘନର ଅଭିଯୋଗ ମଧ୍ୟ ଆସୁଛି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଡ଼ ସମସ୍ୟା ହୋଇଛି। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ପଡିବ। ପୁରୁଣା ଆଇନକୁ ସଂଶୋଧନ କରାଯିବ। ଯେଉଁ ଆଇନର ଆବଶ୍ୟକ ନାହିଁ, ତାକୁ ରଦ୍ଦ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। 2.0 scam, India Post Payment Bank ଆକାଉଣ୍ଟଧାରୀଙ୍କୁ target. India post payment ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣଙ୍କ ପାଇଁ ଜରୁରୀ ଅପଡେଟ୍। ଏହି ସାଇବର ଅପରାଧୀମାନେ PAN card scam 2.0 scam କରୁଥିବା ଘଟଣା ସାମ୍ନାକୁ ଆସୁଛି। ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଥିବା ଲୋକଙ୍କୁ ଏହି ସାଇବର ଅପରାଧୀମାନେ ଟାର୍ଗେଟ କରୁଛନ୍ତି। ଆକାଉଣ୍ଟ ବ୍ଲକ୍ ହୋଇଯିବ ବୋଲି ଲୋକଙ୍କୁ ଏମାନେ ଡରାଉଥିବା ଖବର ହସ୍ତଗତ ହୋଇଛି। ପ୍ୟାନ କାର୍ଡ ତଥ୍ୟ ଅପଡେଟ୍ ହୋଇନଥିବାରୁ ଏଭଳି କରାଯିବ ବୋଲି କହୁଛନ୍ତି ସ୍କାମର। ପାନ କାର୍ଡ ଅପଡେଟ୍ କରିବାକୁ ପଠାଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ମଧ୍ୟ ସେମାନେ କହୁଛନ୍ତି। ଅନେକ ଲୋକ ଏହି ଫାଶରେ ଫସିଥିବା ଜଣାପଡ଼ିଛି। ଏଭଳି କଲ୍ କିମ୍ବା ମେସେଜ ଗୁଡ଼ିକୁ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛି ଆଇପିପିବି। ଆୟୁଷ୍ମାନ ଭାରତ ଲାଗୁ ପାଇଁ ହେବ ଚୁକ୍ତିନାମା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ହେବ ଚୁକ୍ତିନାମା ସ୍ୱାକ୍ଷର। ରାଜ୍ୟ ସରକାର ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ମଧ୍ୟରେ ହେବ ଏମଓୟୁ। 13ରେ ଏମଓୟୁ ସ୍ୱାକ୍ଷର ନେଇ ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆୟୁଷ୍ମାନ ଭାରତ ପିଏମଜେଏୱାଇ ପ୍ରଧାନମନ୍ତ୍ରୀ ପିପୁଲ୍ସ ହେଲ୍ଥ ସ୍କିମ୍ରେ ଅନ୍ତର୍ଭୁକ୍ତ। ଆର୍ଥିକ ସ୍ତରରେ ପଛୁଆ ବର୍ଗଙ୍କ ପାଇଁ ଏହି ସ୍କିମ୍ ସାହାଯ୍ୟକାରୀ ସାବ୍ୟସ୍ତ ହେବ। 50% ଭାରତୀୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ। ଆୟୁଷ୍ମାନ ଭାରତ ହିତାଧିକାରୀଙ୍କୁ ଚିକିତ୍ସା କ୍ଷେତ୍ରରେ 5 ଲକ୍ଷ ଟଙ୍କାର ସରକାରୀ ସାହାଯ୍ୟ ମିଳିବ। କିନ୍ତୁ ମହିଳାମାନେ ଏହା ଜରିଆରେ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା ପାଇପାରିବେ। ପ୍ରଧାନମନ୍ତ୍ରୀ ରେସ୍ରେ ଚନ୍ଦ୍ର ଆର୍ଯ୍ୟ। କାନାଡା ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପରେ ଲିବରାଲ ପାର୍ଟିର ହିନ୍ଦୁ ନେତା ଚନ୍ଦ୍ର ଆର୍ଯ୍ୟ ପ୍ରଧାନମନ୍ତ୍ରୀ ପଦବୀ ଲାଗି ଦାବି ଉପସ୍ଥାପନ କରିଛନ୍ତି। ଚନ୍ଦ୍ର ଆର୍ଯ୍ୟ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ କାନାଡାରେ ସାଂସଦ ରହିଛନ୍ତି। ଜଷ୍ଟିନ ଟ୍ରୁଡୋଙ୍କ ଇସ୍ତଫା ପରେ ସେ ଲିବରାଲ ପାର୍ଟିର ନୂଆ ଲିଡର ବାଛିବା ନେଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଶ୍ରୀ ଆର୍ଯ୍ୟ ଏକ୍ସରେ ଏକ ଭିଡିଓ ଜାରି କରି ପିଏମ୍ ପଦବୀ ରେସ୍ରେ ଥିବା ଘୋଷଣା କରିଛନ୍ତି। ତାଙ୍କ ପୂର୍ବରୁ ଜଷ୍ଟିନ ଟ୍ରୁଡୋଙ୍କୁ ଘନିଷ୍ଠ ବୋଲି ବିଚାର କରାଯାଉଥିଲା। ତେବେ ଖଲିସ୍ତାନୀ ଆତଙ୍କୀ ଏବଂ ଚରମପନ୍ଥୀ ଆଭିମୁଖ୍ୟ ଲାଗି ସେ ଟ୍ରୁଡୋଙ୍କ ବିରୋଧୀ ହୋଇଯାଇଥିଲେ। ଅଭିନେତା ଟିକୁ ତଲସାନିଆଙ୍କୁ ହୃଦଘାତ, ଡାକ୍ତରଖାନାରେ ଭର୍ତ୍ତି। ବଲିଉଡର ଜଣାଶୁଣା ଅଭିନେତା ଟିକୁ ତଲସାନିଆ ହୃଦଘାତର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର 70 ବର୍ଷୀୟ ଟିକୁଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ତାଙ୍କୁ ତୁରନ୍ତ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଟିକୁ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ କଳାକାର। 1954 ମସିହାରେ ତାଙ୍କର ଜନ୍ମ। 1984ରେ ଲୋକପ୍ରିୟ କାର୍ଯ୍ୟକ୍ରମ ଏ ଯୋ ହେ ଜିନ୍ଦଗିରୁ ସେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଇଂଲଣ୍ଡ ବିପକ୍ଷ ଟି-20 ପାଇଁ ଘୋଷଣା ହେଲା ଦଳ, ଅକ୍ଷର ପଟେଲ ଉପ ଅଧିନାୟକ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି-20 ସିରିଜ ପାଇଁ ଶନିବାର 15 ଜଣିଆ ସ୍କ୍ୱାଡ ଘୋଷଣା କରିଛି ବିସିସିଆଇ। ଦୀର୍ଘ ଦେଢ ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି ମହମ୍ମଦ ସାମି। ଆହତ ସମସ୍ୟାରୁ ମୁକୁଳିବା ପରେ ସାମି ପ୍ରଥମ ଥର ପାଇଁ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ଦଳର କମାଣ ପୂର୍ବ ଭଳି ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ରହିଛି। ତେବେ ତାଙ୍କ ଡେପୁଟି ଭାବେ ପ୍ରଥମ ଥର ପାଇଁ ଅକ୍ଷର ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ଶନିବାର ବିସିସିଆଇ 22 ଜାନୁଆରୀରୁ କୋଲକାତାରେ ଆରମ୍ଭ ହେବାକୁ ଥିବା 5 ଟିକିଆ ଟି-20 ସିରିଜ ପାଇଁ ସ୍କ୍ୱାଡ ଘୋଷଣା କରିଛି। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଓ ଫେବୃଆରୀ 6ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପାଇଁ ଖେଳାଳିଙ୍କ ନାଁ ଘୋଷଣା କରିନାହିଁ। ତେବେ ଆସନ୍ତୁ ନଜର ପକାଇବା କେଉଁ ଖେଳାଳି ଭାରତୀୟ ସ୍କ୍ୱାଡରେ ରହିଲେ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଉପ ଅଧିନାୟକ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର ଓ ଧ୍ରୁବ ଜୁରେଲ। ଦିଲ୍ଲୀ ମଦନୀତିକୁ ନେଇ ସିଏଜି ରିପୋର୍ଟ, 2026 କୋଟିର କ୍ଷତି। 2026 କୋଟିର କ୍ଷତି। ଦିଲ୍ଲୀ ବିଧାନସଭା ନିର୍ବାଚନର 25 ଦିନ ଆଗରୁ ଦିଲ୍ଲୀ ମଦନୀତିକୁ ନେଇ ସିଏଜିଙ୍କ ରିପୋର୍ଟ ଲିକ୍ ହୋଇଛି। ଏଥିରେ ଦିଲ୍ଲୀ ସରକାର 2026 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଥିବା କୁହାଯାଇଛି। ଇଣ୍ଡିଆ ଟୁଡେ ଦାବି କରିଛି ଯେ ରିପୋର୍ଟର କପି ହସ୍ତଗତ ହୋଇଛି। ମଦନୀତିରେ ଅନେକ ଗଡ଼ବଡ଼ ରହିଥିବା ଏହି ରିପୋର୍ଟରେ କୁହାଯାଇଛି। ଲାଇସେନ୍ସ ଦେବା ବେଳେ ବିଭିନ୍ନ ଦିଗକୁ ଅଣଦେଖା କରାଯାଇଛି। ସେହିଭଳି ଆପ୍ ନେତାମାନେ ଲାଞ୍ଚ ନେବା ସହ ଲାଭବାନ ହୋଇଥିବା କୁହାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଏହି ମାମଲାରେ ବିଶେଷଜ୍ଞ କମିଟି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। କ୍ୟାବିନେଟରେ ମଦନୀତିକୁ ମଞ୍ଜୁରୀ ପ୍ରଦାନ କରିଥିଲା। ସେହିଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଉପରାଜ୍ୟପାଳଙ୍କ ମଞ୍ଜୁରୀ ମଧ୍ୟ ନିଆଯାଇନଥିଲା। ଦେଶର 1.5 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍। ଗତ 9 ବର୍ଷରେ ଦେଶ ଷ୍ଟାର୍ଟଅପ୍ କ୍ଷେତ୍ରରେ ବଡ଼ ଲମ୍ପ ମାରିଛି। ଏହି ଅବଧିରେ ଦେଶ 1.5 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍ ଯୋଡ଼ିଛି। ଏବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ନୀତି ଆଣିଛନ୍ତି। ଏଭଳି ନୀତି ଆଣିଥିବା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ସଂଖ୍ୟା 2016ରେ 4 ଥିବା ବେଳେ ଏବେ 31 ଛୁଇଁଛି। ଟିୟର 2 ଏବଂ 3 ସହରଗୁଡ଼ିକ ଷ୍ଟାର୍ଟଅପ୍ର କେନ୍ଦ୍ର ଭାବେ ଏବେ ଉଭା ହୋଇଥିବା ଡିପିଆଇଆଇଟି ସଚିବ ଅମରଦୀପ ସିଂ କହିଛନ୍ତି। Startup seed fund scheme, funds of fund, credit guarantee scheme ଗୁଡ଼ିକ ଷ୍ଟାର୍ଟଅପ୍ ଗୁଡ଼ିକର ବିକାଶରେ ସହାୟକ ହେଉଥିବା ସେ କହିଛନ୍ତି। କନୌଜ ରେଳ ଷ୍ଟେସନରେ ନିର୍ମାଣାଧୀନ ଛାତ ଭୁଶୁଡ଼ିଲା, ମଳମା ତଳେ 20 ଶ୍ରମିକ। କନୌଜ ରେଳ ଷ୍ଟେସନରେ ଶନିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଦୁଇ ମହଲା ବିଶିଷ୍ଟ ନିର୍ମାଣାଧୀନ ଷ୍ଟେସନରେ ଛାତ ପଡ଼ିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଫଳରେ ମଳମା ତଳେ 20 ଶ୍ରମିକ ଫସି ରହିଛନ୍ତି। 21 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଯାଇଛି। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାନପୁର ରେଫର କରାଯାଇଛି। ଦୁର୍ଘଟଣା ଘଟିବାର ତତ୍କ୍ଷଣାତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏମିତିକି ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଆହତଙ୍କୁ ଇ ରିକ୍ସା ଯୋଗେ ହସ୍ପିଟାଲ ନିଆଯାଇଥିଲା। ଏହି ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଜେସିବି ସହ ଫାୟାର ବ୍ରିଗେଡ ଗାଡି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅମୃତ ଭାରତ ଯୋଜନାରେ କନୌଜ ରେଳ ଷ୍ଟେସନରେ ଏହି ଦୁଇ ମହଲା କୋଠାର ନିର୍ମାଣ ଚାଲୁଥିଲା। ଖଣି ଦୁର୍ଘଟଣା, ଷଷ୍ଠ ଦିନରେ ମିଳିଲା ତିନି ଶବ। ଆସାମର ଦିମା ହସାଓ ଜିଲ୍ଲାରେ 300 ଫୁଟ ଗଭୀର କୋଇଲା ଖଦାନରେ ଶନିବାର ତିନିଟି ଶବକୁ ବାହାର କରାଯାଇଛି। ଏଥିରେ ଜଣକୁ ସକାଳେ ଏବଂ ଅନ୍ୟ ଦୁଇ ଶବକୁ ଅପରାହ୍ନରେ କଢାଯାଇଛି। ଏବେ ସୁଦ୍ଧା ମୋଟ ଚାରି ଶ୍ରମିକଙ୍କ ଶବ ମିଳିଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ମିଳିପାରିନି। ଶନିବାର ସକାଳେ 27 ବର୍ଷୀୟ ଲିଜାନ ମଗରଙ୍କ ଶବ ପାଣିରେ ଭାସୁଥିବା ଦେଖାଯାଇଥିଲା। ସେ ଦିମା ହସାଓର କଳାମତି ଗ୍ରାମର ନିବାସୀ। ଏହା ପୂର୍ବରୁ ବୁଧବାର ନେପାଳ ନିବାସୀ ଗଙ୍ଗା ବାହାଦୁର ଶ୍ରେଷ୍ଠଙ୍କ ଶବ ମିଳିଥିଲା। ଏବେ ମଧ୍ୟ ପାଞ୍ଚ ଶ୍ରମିକ 300 ଫୁଟ ଗଭୀର ଖାଦାନରେ ଫସିଛନ୍ତି। ଜଳସ୍ତର 6 ମିଟର କମିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଶ୍ମୀରରେ ତାପମାତ୍ରା ବିଯୁକ୍ତ 10 ଡିଗ୍ରୀ। ଦିଲ୍ଲୀ, ୟୁପିରେ 133 ଟ୍ରେନ୍ ବିଳମ୍ବ। ଦେଶର 16 ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି ଘନ କୁହୁଡ଼ି ସ୍ଥିତି ଜାରି ରହିଛି। ବିଭିନ୍ନ ସହରରେ ଦ୍ୱିପ୍ରହରରେ ମଧ୍ୟ କୁହୁଡ଼ି କମି ନଥିଲା। ଦିଲ୍ଲୀର ବିଭିନ୍ନ ଇଲାକାରେ ଭିଜିବିଲିଟି ଜିରୋ ରହିଥିଲା। ଏଥିଯୋଗୁଁ 45 ଟ୍ରେନ୍ ବିଳମ୍ବରେ ଚାଲୁଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଭିଜିବିଲିଟି 100 ମିଟରକୁ ଖସିଛି। କାନପୁର ଷ୍ଟେସନରେ 58ଟି ଟ୍ରେନ୍ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନାହିଁ। ଦିଲ୍ଲୀ, ୟୁପିକୁ ମିଶାଇ 133 ଟ୍ରେନ୍ ବିଳମ୍ବରେ ଚାଲିଛି। ଜମ୍ମୁ କଶ୍ମୀର, ହିମାଚଳ ପ୍ରଦେଶରେ ବରଫପାତ ଯୋଗୁଁ ସମତଳ ଇଲାକାରେ ମଧ୍ୟ ଥଣ୍ଡା ବଢିଛି। ମଧ୍ୟପ୍ରଦେଶର ସହଡୋଲରେ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଜସ୍ଥାନର 15 ସହରରେ ଶନିବାର ସକାଳେ ବର୍ଷା ହୋଇଥିଲା। ଜମ୍ମୁ କଶ୍ମୀରରେ ତାପମାତ୍ରା ବିଯୁକ୍ତ 10 ଡିଗ୍ରୀ ରହିଛି। ମଧ୍ୟପ୍ରଦେଶରେ ପାରଦ 2.8 ଡିଗ୍ରୀ ଛୁଇଁଛି। ଆପ୍ ବିଧାୟକଙ୍କୁ ଗୁଳି ବାଜି ମୃତ୍ୟୁ। ପଞ୍ଜାବର ଲୁଧିଆନା ୱେଷ୍ଟ ବିଧାନସଭା ସିଟ୍ରୁ ଆମ୍ ଆଦମୀ ପାର୍ଟି ବିଧାୟକ ଗୁରପ୍ରୀତ ବସ୍ତିଙ୍କୁ ନିଜ ଲାଇସେନ୍ସ ପିସ୍ତଲରୁ ଗୁଳି ବାଜି ମୃତ୍ୟୁ ହୋଇଛି। ତାଙ୍କ ପାର୍ଥିବ ଶରୀରକୁ ଲୁଧିଆନା କେବିଏମ୍ ସ୍କୁଲ ନିକଟ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶୁକ୍ରବାର ଅପରାହ୍ନରେ ଶ୍ରୀ ବସ୍ତି ନିଜ ଲାଇସେନ୍ସ ପିସ୍ତଲ ସଫା କରିବା ବେଳେ ହଠାତ୍ ଗୁଳି ଫୁଟିବା ଯୋଗୁଁ ତାଙ୍କ ମୁଣ୍ଡରେ ପଶି ବାହାରି ଯାଇଥିଲା। ମଧ୍ୟରେ ବାଇଡେନ ଓ ଜେଲେନସ୍କିଙ୍କ ମଧ୍ୟରେ ହେଲା ଆଲୋଚନା। ରୁଷ ବିରୁଦ୍ଧ ଯୁଦ୍ଧରେ ୟୁକ୍ରେନକୁ ଆମେରିକାର ସମର୍ଥନ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ମଧ୍ୟରେ ଗତକାଲି ଆଲୋଚନା ହୋଇଛି। ଟେଲିଫୋନ ମାଧ୍ୟମରେ ହୋଇଥିବା ଏହି ଆଲୋଚନାରେ ଦୁଇ ନେତାଙ୍କ ମଧ୍ୟରେ ରୁଷ ଉପରେ ଜାରି ହୋଇଥିବା କଟକଣା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ କଥାବାର୍ତ୍ତା ହୋଇଛି। ହ୍ୱାଇଟ୍ ହାଉସର ଅର୍ଥନୈତିକ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଦିଲ୍ଲୀପ ସିଂ କହିଛନ୍ତି, ରୁଷିଆର ତୈଳ ଏବଂ ଗ୍ୟାସ କ୍ଷେତ୍ର ଉପରେ ଆମେରିକା ପ୍ରଶାସନର ବ୍ୟାପକ କଟକଣା ଏହାର ଶକ୍ତି କ୍ଷେତ୍ର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ନମ୍ବର 17, ଏଚଏମପିଭି ମାମଲା 15 ଛୁଇଁଲା। କରୋନା ଭାଇରସ ଭଳି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ର ଅଦ୍ୟାବଧି ମାମଲା ସଂଖ୍ୟା 15 ଛୁଇଁଛି। ଶନିବାର ଆସାମର ଏହାର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏଠାରେ 10 ମାସରେ ଜଣେ ଶିଶୁଙ୍କଠାରେ ଏହି ଭାଇରସ ମିଳିଛି। ଏହି ଶିଶୁଙ୍କର ଆସାମ ଦିବ୍ରୁଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ରହିଛି। ଡାକ୍ତର କହିଛନ୍ତି, ଶିଶୁଙ୍କଠାରେ 4 ଦିନ ପୂର୍ବରୁ ଥଣ୍ଡା ଏବଂ ଜ୍ୱରର ଲକ୍ଷଣ ଦେଖାଯାଇଥିଲା। ଫଳରେ ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାରା ଦେଶକୁ ଦେଖିଲେ ଏଚଏମପିଭିର ସର୍ବାଧିକ ଚାରି ମାମଲା ଗୁଜୁରାଟରେ ଦେଖାଯାଇଛି। ସେହିଭଳି ମହାରାଷ୍ଟ୍ରରେ ତିନି, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦୁଇ ଲେଖାଏଁ, ରାଜସ୍ଥାନ, ଆସାମ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ମାମଲା ସାମ୍ନାକୁ ଆସିଛି। ଏଚଏମପିଭି ମାମଲା 15 ଛୁଇଁଲା। କରୋନା ଭାଇରସ ଭଳି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ର ଅଦ୍ୟାବଧି ମାମଲା ସଂଖ୍ୟା 15 ଛୁଇଁଛି। ଶନିବାର ଆସାମର ଏହାର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏଠାରେ 10 ମାସରେ ଜଣେ ଶିଶୁଙ୍କଠାରେ ଏହି ଭାଇରସ ମିଳିଛି। ଏହି ଶିଶୁଙ୍କର ଆସାମ ଦିବ୍ରୁଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ରହିଛି। ଡାକ୍ତର କହିଛନ୍ତି, ଶିଶୁଙ୍କଠାରେ 4 ଦିନ ପୂର୍ବରୁ ଥଣ୍ଡା ଏବଂ ଜ୍ୱରର ଲକ୍ଷଣ ଦେଖାଯାଇଥିଲା। ଫଳରେ ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାରା ଦେଶକୁ ଦେଖିଲେ ଏଚଏମପିଭିର ସର୍ବାଧିକ ଚାରି ମାମଲା ଗୁଜୁରାଟରେ ଦେଖାଯାଇଛି। ସେହିଭଳି ମହାରାଷ୍ଟ୍ରରେ ତିନି, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦୁଇ ଲେଖାଏଁ, ରାଜସ୍ଥାନ, ଆସାମ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ମାମଲା ସାମ୍ନାକୁ ଆସିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।